ହାଇ ଏଭ୍ରିୱାନ୍, ଆଜିକା ଟପିକରେ ମୁଁ କହିବାକୁ ଯାଉଛି ଆପଣମାନଙ୍କୁ ଗୋଟେ ଚାମଚ ପାଉଡର ଉପରେ, ଯାହାକି ନାରୀମାନଙ୍କ ପାଇଁ ବରଦାନ ତୁଲ୍ୟ ହେଇଥାଏ। ବହୁତ ଜଣ ନାରୀମାନେ ମତେ ପଚାରୁଛନ୍ତି କି ପ୍ରେଗନେନ୍ସି ବହୁତ ଥର ଟ୍ରାଏ କଲୁଣୁ, ଇଭେନ ଓଭୁଲେସନ ଟାଇମରେ ବି ଟ୍ରାଏ କଲୁଣୁ, ହେଲେ ବି ସେମାନଙ୍କର ପିରିୟଡ ଆସିଯାଉଛି ଆଉ ସେମାନେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି। ସେମାନଙ୍କର ଏ ନେଇକି ଷ୍ଟ୍ରେସ୍ ଫ୍ୟାକ୍ଟର ବହୁତ ମାତ୍ରାରେ ବଢି ଯାଉଛି ଆଉ ସେମାନେ ଆଗକୁ ଯାଇ ପ୍ରେଗନେନ୍ସି ଆଚିଭ କରିପାରୁନାହାନ୍ତି। ଏମିତି କଣ ଟିପ୍ସକୁ ସେମାନେ ଆପଣେଇବେ ଯାହାଦ୍ୱାରା ସେମାନଙ୍କର ଏହି ସବୁ ପ୍ରୋବ୍ଲେମ ସଲ୍ଭ ହେଇପାରିବ? ଦେଖନ୍ତୁ, ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏହି ପ୍ରେଗନେନ୍ସି ରିଲେଟେଡ କୌଣସି ବି ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖିପାରିବେ। ମୁଁ ପର୍ଟିକୁଲାର ପ୍ରୋବ୍ଲେମ ଉପରେ ପର୍ଟିକୁଲାର ଭିଡିଓ ବନେଇଛି। ଆପଣଙ୍କର ଆପଣଙ୍କ ପ୍ରୋବ୍ଲେମକୁ ନେଇ ଆପଣ ଭିଡିଓ ମଧ୍ୟ ଚେକ୍ କରିପାରିବେ। ବହୁତ ଜଣ ନାରୀଙ୍କର ବହୁତ ସାରା ପ୍ରୋବ୍ଲେମ ହେଇଥାଏ, ଯେମିତିକି ଫେଲୋପିୟନ ଟ୍ୟୁବ ବ୍ଲକ୍ ହେଇଥାଇପାରେ, ୟୁଟ୍ରସରେ ଫାଇବ୍ରଏଡ ହେଇପାରେ କିମ୍ବା ଏଣ୍ଡୋମେଟ୍ରିୟମ ଲାଇନ ଠିକ ନଥାଇପାରେ। ବହୁତ ସାରା କାରଣରୁ ପିରିୟଡ ବହୁତ ମାତ୍ରାରେ ଲେଟ୍ ହେଇଥାଏ କିମ୍ବା ପିରିୟଡ ବହୁତ ମାତ୍ରାରେ କମିକିରି ଆସିଥାଏ। ପିସିଓଡି କିମ୍ବା ଥାଇରଏଡ, ଯଦି ମହିଳାଙ୍କ ଶରୀରରେ ହରମୋନ ଇନବାଲାନ୍ସ ହେଇଗଲା, ତାହେଲେ ପିସିଓଡି, ଥାଇରଏଡ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ ଆଉ ତା ଦ୍ୱାରା ମଧ୍ୟ ଗୋଟେ ନାରୀଟି ଗର୍ଭବତୀ ହେଇପାରିନଥାଏ। ଏମିତି ଅନେକ କାରଣ ଅଛି ଯୋଉଥିପାଇଁ ଗୋଟେ ନାରୀଟି ଗର୍ଭବତୀ ହେଇପାରିନଥାଏ। ତେବେ ଏମିତି କଣ ଗୋଟେ ଜିନିଷ ଯୋଉଟା କି ନାରୀମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ, ସେମାନେ ନିଜ ଲାଇଫ ଷ୍ଟାଇଲ ଚେଞ୍ଜ କରିବା ସହିତ ଏହାକୁ ମଧ୍ୟ ନିଜ ଲାଇଫରେ ଆଡ କରିବା ନିହାତି ଦରକାର। ଯଦି ଆପଣଙ୍କର ୟୁଟ୍ରସରେ ଫାଇବ୍ରଏଡ ଥାଏ କିମ୍ବା ଆପଣଙ୍କ ଏଣ୍ଡୋମେଟ୍ରିୟମ ଲାଇନ ଠିକ ନଥାଏ, ଓଭରିରେ ଠିକ ମାତ୍ରାରେ ହରମୋନ ରିଲିଜ ହଉନଥାଏ କିମ୍ବା ଏଗର କ୍ୱାଲିଟି କିମ୍ବା ସାଇଜ ଠିକ ନଥାଏ, ତାହେଲେ ଯଦି ଆପଣ ଏହି ଗୋଟିଏ ପାଉଡରର ୟୁଜ କରୁଛନ୍ତି, ତେବେ ଏହା ଆପଣଙ୍କର ଏତିକିଟା ପ୍ରୋବ୍ଲେମକୁ ସଲ୍ଭ କରିଦେଇଥାଏ। ଥରଟେ ଆପଣ ଏହି ପାଉଡରକୁ ଆପଣଙ୍କ ଲାଇଫରେ ଆଡ କରିକି ଦେଖନ୍ତୁ, ଏହା ନାରୀମାନଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ସେହି ପାଉଡରଟି ହେଉଛି ଶତାବରୀ ପାଉଡର। ମୁଁ ମୋ ଭିଡିଓରେ ଆଗରୁ ବି କହିଛି, ଶତାବରୀ ପାଉଡର ବହୁତ ହି ଲାଭଦାୟକ ହେଇଥାଏ ନାରୀମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ବା ହେଲ୍ଦି କରିବାରେ, ଯୋଉଥିପାଇଁ ନାରୀଟି ଆଗକୁ ଯାଇ କନସିଭ କରିପାରିଥାଏ। ତେବେ ମତେ ବହୁତ ଜଣ ପଚାରିଛନ୍ତି କି ଶତାବରୀ ପାଉଡର ନବାର ପ୍ରଣାଳୀ କଣ, କୋଉ ଉପାୟରେ ସେମାନେ ଶତାବରୀ ପାଉଡରକୁ ନେଇପାରିବେ। ଦେଖନ୍ତୁ, ଶତାବରୀ ପାଉଡର ଗୋଟେ ନ୍ୟାଚୁରାଲ ଜିନିଷ, ଯୋଉଥିରେ କି କୌଣସି ବି ସାଇଡ ଇଫେକ୍ଟ ନଥାଏ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଥାଏ। ଆପଣ ଯେକୌଣସି ବ୍ରାଣ୍ଡର ଶତାବରୀ ପାଉଡର ୟୁଜ କରିପାରିବେ। ନର୍ମାଲି ଯୋଉଟା କି ଲୋକାଲ ମାର୍କେଟରେ ମିଳେ, ଯଦି ଆପଣଙ୍କୁ ଗୋଟେ ଏମିତି ପାଉଡରର ଆଡ୍ରେସ ମୁଁ ଦବାକୁ ଯାଉଛି, ତାହେଲେ ସେଟା ହଉଛି ପତଞ୍ଜଳିର। ଆପଣ ଶତାବରୀ ପାଉଡରକୁ ୟୁଜ କରିପାରିବେ। ଆପଣ ନହେଲେ ଅନ୍ୟ କୌଣସି ଶତାବରୀ ପାଉଡର ଯାହା ବି ଆପଣଙ୍କୁ ଆଭେଲେବଲ ଅଛି ଆୟୁର୍ବେଦିକ ଷ୍ଟୋରରେ, ଆପଣ ତାକୁ ମଧ୍ୟ ନେଇପାରିବେ। ଆପଣ ଏହାକୁ ନବାର ପ୍ରଣାଳୀ ହେଲା, ଯେତେବେଳେ ଆପଣ ଖରାବେଳ ଖାଦ୍ୟ ଖାଇଦଉଛନ୍ତି ବା ଲଞ୍ଚ କମ୍ପ୍ଲିଟ କରିଦଉଛନ୍ତି, ଲଞ୍ଚ କମ୍ପ୍ଲିଟ କରିବାର ଅଧଘଣ୍ଟା ପରେ ଆପଣ ଗୋଟେ କପ୍ ପାଣିରେ ଗୋଟେ ଚାମଚ ଶତାବରୀ ପାଉଡର ପକେଇ ପିଇପାରିବେ। ଯେହେତୁ ଆପଣ ପ୍ରଥମ କରି ଶତାବରୀ ପାଉଡର ନଉଛନ୍ତି, ଏହା ଆପଣଙ୍କ ଶରୀରରେ ଆକ୍ୱେଣ୍ଟେଡ ହବା ପାଇଁ ଆପଣଙ୍କୁ ଲୋ ଡୋଜେସରୁ ଆରମ୍ଭ କରିବାକୁ ପଡିଥାଏ। ତ ପ୍ରଥମେ ଆପଣ ଗୋଟେ ଚାମଚ ଶତାବରୀ ପାଉଡରକୁ ଗୋଟେ କପ୍ ପାଣିରେ ପକେଇ ପିଇବେ। ସେହିପରି ଆପଣ ଯେତେବେଳେ ରାତିରେ ଶୋଇବାକୁ ଯିବେ, ଗୋଟେ କପ୍ ପାଣିରେ ଗୋଟେ ଚାମଚ ଶତାବରୀ ପାଉଡର ପକେଇ ପିଇବେ। ଯେତେବେଳେ ଏହାର 7 ଡେଜ କମ୍ପ୍ଲିଟ ହେଇଯିବ, ଏଇଭଳିଆ ପ୍ରୋସେସରେ ପିଇବାର ଆପଣଙ୍କର 7 ଡେଜ କମ୍ପ୍ଲିଟ ହେଇଯିବ, ସେତେବେଳେ ଆପଣ ଆପଣଙ୍କ ଡୋଜକୁ ବଢେଇ ପାରିବେ। ଗୋଟେ କପ୍ ପାଣିରେ 2 ଚାମଚ ଶତାବରୀ ପାଉଡର ପକେଇ ପିଇବା ଷ୍ଟାର୍ଟ କରିଦେବେ। ଏମିତି କରି ଆପଣ ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ଏହା ଆପଣଙ୍କ ପିରିୟଡ ଯଦି ଇରେଗୁଲାର ହଉଥାଏ, ତାହେଲେ ପିରିୟଡକୁ ରେଗୁଲାର କରିଦେଇଥାଏ। ଏଣ୍ଡୋମେଟ୍ରିୟମ ଲାଇନ ଯଦି ଠିକ ନଥାଏ, ଏଣ୍ଡୋମେଟ୍ରିୟମ ୱାଲ ଯଦି ଠିକ ନଥାଏ, ତାହେଲେ ଏହା ଏଣ୍ଡୋମେଟ୍ରିୟମ ୱାଲକୁ ବି ମଜବୁତ କରିଥାଏ, ଯାହାକୁ କୁହାଯାଇଥାଏ ଗର୍ଭାଶୟର ପରତ, ଯୋଉଠି ଆସି ଇମ୍ପ୍ଲାଣ୍ଟେସନ ହେଇଥାଏ ବା ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇଥାଏ, ତାକୁ ମଧ୍ୟ ଠିକ କରିଥାଏ। ଓଭରିରେ କଣ୍ଡିସନକୁ ଠିକ କରିଥାଏ, ଓଭରିରେ ହରମୋନ ରିଲିଜକୁ ବି ଠିକ କରିଥାଏ, ଏଗର କ୍ୱାଲିଟିକୁ ବି ଠିକ କରିଥାଏ। ଏମିତି ବି ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଛି, ଯଦି ଶତାବରୀ ପାଉଡର ଆପଣ ରେଗୁଲାର ବେସିସରେ ୟୁଜ କରୁଛନ୍ତି, ତାହେଲେ ଯଦି ଫେଲୋପିୟନ ଟ୍ୟୁବ ବି ବ୍ଲକ୍ ଥାଏ, ଧୀରେ ଧୀରେ ଫେଲୋପିୟନ ଟ୍ୟୁବ ବି ଓପନ ହେଇଯାଇଥାଏ। ତେବେ ଆପଣଙ୍କୁ କିଛିଟା ରୁଲକୁ ବି ଫଲୋ କରିବାକୁ ପଡିବ। ଯଦି ଆପଣ ଶତାବରୀ ପାଉଡର ନଉଛନ୍ତି, ତାହେଲେ ବି ଆପଣଙ୍କୁ କିଛିଟା ରୁଲ ଆଉ ରେଗୁଲେସନକୁ ନେଇକି ଯିବାକୁ ପଡିବ, ଯେମିତିକି ଆପଣଙ୍କୁ ଡ୍ରିଙ୍କିଂ ଆଲକୋହଲ, ସ୍ମୋକିଂ ଏସବୁରୁ ନିଜକୁ ଦୂରେଇ ରଖିବାର ଅଛି। ବାହାରର ଖାଦ୍ୟ, ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁରୁ ଆପଣଙ୍କୁ ନିଜକୁ ଦୂରେଇ ରଖିବାର ଅଛି। ହେଲ୍ଦି ଡାଏଟ ନେବାର ଅଛି। ଡାଏଟରେ ଆପଣଙ୍କର ପ୍ରୋଟିନ ରିଚ୍, ଫାଇବର ରିଚ୍ ଏସବୁ ଖାଦ୍ୟ ଆପଣଙ୍କ ଆହାରରେ ନିହାତି ରହିବା ଦରକାର, ଯାହା ଆପଣଙ୍କର ଏଗ୍ର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ। ନାରୀମାନେ ବହୁତ ଜଣ ଭୁଲ କରିଦେଇଥାନ୍ତି ସମ୍ବନ୍ଧ ରଖିବା ସମୟରେ, ସେଟା ହଉଛି ଲୁବ୍ରିକାଣ୍ଟର ୟୁଜ। ଯଦି ଆପଣ ଲୁବ୍ରିକାଣ୍ଟର ୟୁଜ କରୁଛନ୍ତି, ତେବେ ଏହା ସର୍ଭିକ୍ସର ମୁହଁରେ ହିଁ ବହୁତ ସାରା ସ୍ପର୍ମକୁ ମାରି ଦେଇଥାଏ, ଯୋଉଥିପାଇଁ କି ସ୍ପର୍ମର ଟ୍ରାଭେଲ ବହୁତ ମାତ୍ରାରେ ହାନିକାରକ ହେଇଥାଏ ଆଉ ତାହା ଯାଇ ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ, ଯୋଉଥିପାଇଁ ନାରୀଟି କନସିଭ କରିପାରିନଥାଏ। ତେଣୁକରି ଆପଣ ଯଦି ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଲୁବ୍ରିକାଣ୍ଟର ୟୁଜ ବିଲକୁଲ ବି କରିବେ ନାହିଁ। ତେବେ ଏହା ତ ଥିଲା ନାରୀମାନଙ୍କ ପାଇଁ, କିନ୍ତୁ ଯଦି ଆପଣ ଏତେ ସବୁ କରିସାରିଲା ପରେ ବି ପ୍ରେଗନେନ୍ସି ଆଚିଭ କରିପାରୁନାହାନ୍ତି, ତେବେ ଆପଣଙ୍କର ମେଲ୍ ପାର୍ଟନରଙ୍କର ବି ସ୍ପର୍ମ କାଉଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତେବେ ମେଲ୍ ପାର୍ଟନର ମାନେ ବି ନିଜର ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରିବା ପାଇଁ ଯେପରି ନାରୀମାନେ ନିଜ ଲାଇଫରେ ଶତାବରୀ ପାଉଡରର ୟୁଜ କରୁଛନ୍ତି, ସେହିପରି ପୁରୁଷମାନେ ନିଜ ଲାଇଫରେ ଅଶ୍ୱଗନ୍ଧାର ପାଉଡର ମଧ୍ୟ ୟୁଜ କରିପାରିବେ। ଏହା ବି ପୁରୁଷମାନଙ୍କ ସ୍ପର୍ମ କାଉଣ୍ଟକୁ ବହୁତ ମାତ୍ରାରେ ଇନକ୍ରିଜ କରିଥାଏ ଆଉ ପୁରୁଷଙ୍କର ସ୍ପର୍ମ କ୍ୱାଲିଟିକୁ ଇନକ୍ରିଜ କରିବାରେ ବହୁତ ହି ହେଲ୍ପ କରିଥାଏ। ତେବେ ଏହି କିଛିଟା ରୁଲକୁ ଆପଣେଇକି ଆପଣ ଯଦି ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ତେବେ ବହୁତ ଜଲ୍ଦି ପ୍ରେଗନେନ୍ସି ଆଚିଭ କରିପାରିବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।